ସାଧାରଣ ନିର୍ବାଚନ ଯେତିକି ପାଖଉଛି, ପୁରୀ ପୋଲିସ ପକ୍ଷରୁ ସେତିକି ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏ କ୍ରମରେ ଜିଲ୍ଲାରେ ଆଇନ ଶୃଙ୍ଖଳାର ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ହାଜିରା ବ୍ୟବସ୍ଥା। ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ଥାନା ଅଧିକାରୀମାନେ ଅପରାଧୀମାନଙ୍କୁ ଥାନାକୁ ଡକାଇ ତାଙ୍କର ଅପରାଧିକ ଇତିହାସକୁ ଯାଞ୍ଚ କରୁଛନ୍ତି। ଅପରାଧୀମାନଙ୍କର ବର୍ତ୍ତମାନ କିଭଳି ସାମାଜିକ ଚଳଣି ରହିଛି, କେଉଁ ସଂସ୍ଥା ଜରିଆରେ ଆୟ କରୁଛନ୍ତି, ତାହା ମଧ୍ୟ ଟିକନିକ ଭାବରେ ଯାଞ୍ଚ କରୁଛି ପୁରୀ ପୋଲିସ। ଆଗାମୀ ଦିନରେ କୌଣସି ଅପରାଧରେ ଯେଭଳି ଅପରାଧୀମାନେ ଜଡ଼ିତ ନ ରୁହନ୍ତି, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଉଛି। ସେପଟେ ପୋଲିସର ଏ ଅଭିନବ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ନିଶା କାରବାର ଉପରେ ମଧ୍ୟ କଡ଼ା ନଜର ରଖିବା ସହିତ ନିଶା କାରବାର କରୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ପରାମର୍ଶ ଦେଇଛନ୍ତି। ପୁରୀ ହେଉଛି ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ। ଏଠାରେ ଶ୍ରୀମନ୍ଦିର, କୋଣାର୍କ ମନ୍ଦିର ସମେତ ଅନେକ ପର୍ଯ୍ୟଟନ କ୍ଷେତ୍ର ରହିଛି। ଏଣୁ ଦେଶ ବିଦେଶରୁ ହଜାର ହଜାର ଭକ୍ତ ଓ ପର୍ଯ୍ୟଟନ ପୁରୀ ପରିଦର୍ଶନରେ ଆସୁଛନ୍ତି। ତେବେ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ପୁରୀ ସହର ସମେତ ସମ୍ପୂର୍ଣ୍ଣ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତିକୁ ବଜାୟ ରଖିବା ପାଇଁ ପୁରୀ ପୋଲିସ ପକ୍ଷରୁ ଅପରାଧୀଙ୍କୁ ଏନେଇ ସ୍ୱତନ୍ତ୍ର ହାଜିରା କାର୍ଯ୍ୟକ୍ରମ ଜାରି କରାଯାଇଛି। ଅପରାଧୀଙ୍କ ପ୍ରତି ପୁରୀ ପୋଲିସର ଶୂନ୍ୟ ସହନଶୀଳତା ନୀତି ରହିବ ବୋଲି ଏସ୍ପି ପିନାକ ମିଶ୍ର କହିଛନ୍ତି। ପୁରୀର ନୂଆ ଏସ୍ପି ଭାବେ ପିନାକ ମିଶ୍ର ଯୋଗଦେବା ପରେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ ପୁରୀ ଜିଲ୍ଲାରେ ଅପରାଧକୁ ନିୟନ୍ତ୍ରଣ କରିବାକୁ ହେଲେ ନିଶା କାରବାର କିଭଳି ରୋକିହେବ, ସବୁ ଥାନା ଅଞ୍ଚଳରେ ଅପରାଧୀମାନଙ୍କ ଉପରେ କଡ଼ା ନଜର ରଖିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ଦେଖନ୍ତୁ, କ୍ରାଇମ୍ ଆଣ୍ଡ କ୍ରିମିନାଲ ଟ୍ରାକିଂ, ଅପରାଧ ଏବଂ ଅପରାଧୀଙ୍କୁ ଟ୍ରାକ୍ କରିବା ପାଇଁ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଆମର ପୋଲିସ ଷ୍ଟେସନ ମାନଙ୍କରେ ଗୋଟେ ହାଜିରା ସିଷ୍ଟମ୍ ଅଛି। ସେ ହାଜିରା ସିଷ୍ଟମ୍ରେ ବିଭିନ୍ନ ବ୍ୟକ୍ତି ଯେଉଁମାନେ ପ୍ରପର୍ଟି ଅଫେନ୍ସେସ୍, ମୁଖ୍ୟତଃ ପ୍ରପର୍ଟି ଅଫେନ୍ସେସ୍ ହେଲା ରେ ସଂଶ୍ଳିଷ୍ଟ ଅଛନ୍ତି, ତତ୍ସଙ୍ଗେ ସଙ୍ଗେ ଅସାମାଜିକ ତତ୍ତ୍ୱ ଯେଉଁମାନେ ସମାଜର ଶାନ୍ତି ଭଙ୍ଗ କରୁଛନ୍ତି, ରାଉଡ଼ି ଏଲିମେଣ୍ଟ ଯେଉଁମାନେ ଗଣ୍ଡଗୋଳ ବା ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କର ଉପରେ ନଜର ରଖିବା ପାଇଁ ଥାନା ପୋଲିସ ଷ୍ଟେସନରେ ହାଜିରା ରେଜିଷ୍ଟର ଗୋଟେ ମେଣ୍ଟେନ୍ କରାଯାଏ। ଯେଉଁଠି ଏବଂ ଆଉ ଗୋଟେ କ୍ୟାଟେଗୋରୀ ଅଛି, ଯେଉଁମାନେ ଗୋଟେ କ୍ରାଇମ୍ରେ, ଗୋଟେ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ କୋର୍ଟରୁ ବେଲ୍ରେ ଆସିଛନ୍ତି ଏବଂ ସେ ବେଲ୍ରେ କଣ୍ଡିସନ୍ ଥାଏ ଯେ ସେମାନେ ଯାଇକରି ପ୍ରତ୍ୟେକ ଦିନ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଥାନାରେ ହାଜିର ହେବେ। ଏଇଟା ଗୋଟେ ସିଷ୍ଟମ୍ ଆମର ଅଲରେଡ଼ି ଅଛି। ତାକୁ ଆମେ ଟିକେ ଷ୍ଟ୍ରକ୍ଚର୍ଡ଼ ୱେରେ ଏବେ ଆମେ କରୁଛେ, ଯଦ୍ୱାରା ପ୍ରଥମ ପର୍ଯ୍ୟାୟରେ ସମସ୍ତ ଆଇଆଇସିଙ୍କୁ ଗୋଟେ ତାଲିକା ପ୍ରିପେୟାର କରିବା ପାଇଁ କୁହାହେଇଛି, ଗୋଟେ ତାଲିକା ବନାଇବା ପାଇଁ କୁହାହେଇଛି, ଯେଉଁଠି ଏଇ ଯେଉଁ କ୍ୟାଟେଗୋରୀ ଗୁଡ଼ାକ ମୁଁ କହିଲି, ସେଇ ପ୍ରକାରର ବ୍ୟକ୍ତିଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକ ରବିବାର ଆମେ ଧାର୍ଯ୍ୟ କରିଛୁ, 9ଟା ବେଳେ ସେମାନେ ଆସିକରି ଥାନାରେ ହାଜିରା ଦେବେ। ତାଙ୍କର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାଯିବ। ଆଚ୍ଛା, ଏଇ କାର୍ଯ୍ୟକ୍ରମରେ ଆମର ଦୁଇଟି ଉଦ୍ଦେଶ୍ୟ ଅଛି। ପ୍ରଥମ ହେଉଛି ଯେ ତାଙ୍କ ଉପରେ ନଜର ରଖିବା, ସେମାନେ କ'ଣ କରୁଛନ୍ତି, ବର୍ତ୍ତମାନ ଲାଇଭଲିହୁଡ଼ କ'ଣ, ବିଗତ ଗୋଟେ ସପ୍ତାହରେ ତାଙ୍କର କାର୍ଯ୍ୟକଳାପ କ'ଣ ରହିଲା। ତେଣୁ ଗୋଟେ ତୀକ୍ଷ୍ଣ ନଜର ରହିବ ଆମର, ଯେଉଁ ସର୍ଭେଲେନ୍ସ ରହିବ। ଏବଂ ଦ୍ୱିତୀୟ, ଆମେ ତାଙ୍କୁ ମୋଟିଭେଟ୍ ମଧ୍ୟ କରୁଛୁ ଯେ ଯଦି ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୁଅନ୍ତୁ ଏବଂ ଏ ପ୍ରକାରର ଅପରାଧିକ କାର୍ଯ୍ୟକ୍ରମରୁ ନିବୃତ୍ତ ରୁହନ୍ତୁ। ତ ଏଇଟା ଗୋଟେ ସର୍ଭେଲେନ୍ସ ମେକାନିଜିମ୍, ତାକୁ ଟିକେ ଆମେ ଷ୍ଟ୍ରକ୍ଚର୍ଡ଼ ୱେରେ କରୁଛୁ ଏବଂ ଗତକାଲିଠାରୁ ଆମର ଆରମ୍ଭ ହେଇଛି। ଗତକାଲି 200-250ରୁ ଉର୍ଦ୍ଧ୍ୱ ପ୍ରକାରର ଅସାମାଜିକ ତତ୍ତ୍ୱ ହେଉ ଏବଂ କ୍ରିମିନାଲ ଆକ୍ଟିଭିଟିସ୍ରେ ଯେଉଁମାନେ ଅଛନ୍ତି, ହ୍ୟାବିଚୁଆଲ୍ ଅଫେଣ୍ଡର୍ସ, ସମସ୍ତେ ଆସିକି ଥାନାରେ ହାଜିରା ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଏଣ୍ଟାୟାର ଜିଲ୍ଲାରେ ବ୍ୟାପକ ଭାବରେ କରାଯିବ ଏବଂ ତା'ର ତଥ୍ୟ ମଧ୍ୟ ଆମେ ମେଣ୍ଟେନ୍ କରିବୁ।